ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଯଦି ଆପଣମାନେ ନିଜର କୌଣସି ଫଟୋକୁ ଏମ୍ବିରୁ କେଭିରେ ତାକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ମାନେ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ଫଟୋ ଆପଣଙ୍କର କେତେ ବି କ୍ୱାଲିଟିର ଥାଉ, ସେଥିରେ ଆପଣଙ୍କର କିଛି ଡିପେଣ୍ଡ କରେନି। ଆପଣଙ୍କର ଯଦି ଫଟୋଟି ଆପଣଙ୍କର ଏମ୍ବିରେ ଅଛି, ଯଦି ଆପଣ ତାକୁ କମ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ତାକୁ ବେଶୀ ବି କରିବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ। ବହୁତ ହି ବଢ଼ିଆ ଭାବରେ ନିଜ ମୋବାଇଲରେ କୌଣସି ବି ସାଇଜ୍ର ଫଟୋକୁ ଆପଣ ତାକୁ କମେଇ ପାରିବେ, ବଢ଼େଇ ପାରିବେ। ପୁରା ସିମ୍ପଲ୍ ଇଣ୍ଟରଫେସ୍ ଅଛି, କିଛି ଆପଣଙ୍କୁ ଏତେ ଝୋଲ ନାହିଁ ଏ ଆପ୍ଲିକେସନରେ। ବାସ୍ ଛୋଟିଆ ଆପ୍ଲିକେସନ୍, ମାତ୍ର 2-3 ମିନିଟ୍ରେ ଆପଣ ଭିଡ଼ିଓ ହେବ। ବଢ଼ିଆ ଭାବରେ ଆପଣ ଆପ୍ଲିକେସନ୍ର ଡିଟେଲ୍ସରେ ଜାଣିପାରିବେ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ଆପ୍ଲିକେସନ୍ ଓପନ୍ କରିଦେଲେ ପୁରା ଇଣ୍ଟରଫେସ୍, ପୁରା ସିମ୍ପଲ୍ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଫଟୋ ଚଏସ୍ କରିବାର ଅଛି ଆପଣଙ୍କ ଗ୍ୟାଲେରୀରୁ। ଏହି ଗ୍ୟାଲେରୀରୁ ମୁଁ ଗୋଟେ ଫଟୋ ନେଇଯାଇଛି, ଯାହାର ସାଇଜ୍ ହେଉଛି 4.68 MB। ତ ଆପଣ ଯଦି ଚାହିଁବେ, ତାକୁ କେଭିରେ ଏଠି କନଭର୍ଟ କରିପାରିବେ। ଆପଣ ଧରି ନିଅନ୍ତୁ, ଏଠି 4.68 ଏମ୍ବିର ଫଟୋଟି ଅଛି, ଆପଣ ତାକୁ ମାତ୍ର 200 କେବିର କରିବାକୁ ଚାହୁଁଛନ୍ତି। ଏଠି 200 ବାସ୍ ଲେଖିଦିଅନ୍ତୁ, 200 ଲେଖିକି ଆପଣ ଏଠି ଚଏସ୍ କରିଦିଅନ୍ତୁ, କେଭିରେ କରିବାକୁ ଚାହୁଁଛନ୍ତି କି ଏମ୍ବିରେ କରିବାକୁ ଚାହୁଁଛନ୍ତି। ମୁଁ ଏଠି କେଭିରେ ଚଏସ୍ କରିଦେଲି। ବାସ୍, ଆପଣଙ୍କୁ ଆଉ କିଛି କରିବାର ନାହିଁ, ଷ୍ଟାର୍ଟ ବଟନରେ କ୍ଲିକ୍ କରିଦିଅନ୍ତୁ। ମାତ୍ର 3ରୁ 4 ସେକେଣ୍ଡ ଲାଗିବ ଆପଣଙ୍କର ଏଠି ଯେଉଁଟା କମ୍ପ୍ରେସ୍ ହେବା ପାଇଁ ଫଟୋ। ବାସ୍, ତାପରେ ଆପଣଙ୍କୁ ସେ ସାଇଜ୍ ଏଠି ଦେଖେଇଦେବ। ଦେଖିପାରୁଥିବେ, ଫଟୋ କମ୍ପ୍ରେସ୍ ହେଇଯାଇଛି। କମ୍ପ୍ରେସ୍ ଫାଇଲ୍ ସାଇଜ୍ ଅଛି 0.18 MB, 186.94 କେଭିରେ ଏଇଟା କମ୍ପ୍ରେସ୍ ହେଇଯାଇଛି, ଯେଉଁଟାକି 4.68 MB ଥିଲା। ତ ଏବେ ଆମେ ଆଉ ଗୋଟେ ଫଟୋ ନେଇଯିବା ଗ୍ୟାଲେରୀରୁ, ଦେଖିବା ତାକୁ କମ୍ପ୍ରେସ୍ କରି କେମିତି କମ୍ପ୍ରେସ୍ ହେଉଛି। ମୁଁ ଆଉ ଗୋଟେ ଫଟୋ ନେଇଯାଇଛି, ଯାହାର ସାଇଜ୍ ହେଉଛି 6.25 MB। ତ ତାକୁ ଯଦି ଆମେ କନଭର୍ଟ କରିବା, ଏଠି 500 କେବିରେ ଯଦି ଆମେ କନଭର୍ଟ କରିବାକୁ ଚାହିଁବା, ଏଠି 500 ଲେଖି ମୁଁ କେଭିରେ ସର୍ଚ୍ଚ କରିଦେଲି। ତାପରେ ଆପଣ ଷ୍ଟାର୍ଟରେ କ୍ଲିକ୍ କରିଦିଅନ୍ତୁ। ପୁଣି ଆପଣଙ୍କୁ 2ରୁ 3 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫଟୋଟି ଏଠି କମ୍ପ୍ରେସ୍ ହେଇ ଆସିଯିବ। ଫଟୋଟି ଏଠି କମ୍ପ୍ରେସ୍ ହେଇକି ଆସିଯାଇଛି, ଯାହାର ସାଇଜ୍ ଦେଖିପାରୁଥିବେ 467 KB, ଯେଉଁଟାକି 0.46 ଏମ୍ବିରେ ଆପଣଙ୍କର ଅଛି। ବାସ୍, ଆପଣ ଚାହିଁଲେ ଏଠି ଡାଇରେକ୍ଟ ସେୟାର ବଟନରେ ଯାଇକି ଆପଣ କୌଣସି ବି ଜାଗାକୁ ସେୟାର କରିପାରିବେ। ନିଜ ଗ୍ୟାଲେରୀରେ ଆପଣ ଅଟୋମେଟିକ୍ ଏଇଟା ସେଭ୍ ହେଇଯିବ। ବାକି ଯଦି ଆପଣ ଏଇଠୁ କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ଚାହୁଁଛନ୍ତି, ଆପଣ ଏଠି କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଯେଉଁଠି ବି ଆପଣ ଏଇଟା ଛାଡ଼ିପାରିବେ। ବାକି ଫଟୋଟି ଅଟୋମେଟିକ୍ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଆପଣ ଗ୍ୟାଲେରୀରେ ଯାଇକି ଡାଇରେକ୍ଟ ଫଟୋଟିକୁ ଦେଖିପାରିବେ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଫଟୋଟି ବି ଗ୍ୟାଲେରୀରେ ଯାଇ ଦେଖାଇ ଦେଉଛି। ଗ୍ୟାଲେରୀକୁ ଆସିଲା ପରେ ଏଠି ଦେଖିପାରୁଥିବେ, ଫଟୋଟି ମୁଁ କମ୍ପ୍ରେସ୍ କରିଦେଇଛି, ଯାହାର ଫଟୋର ସାଇଜ୍ ଦେଖିପାରୁଥିବେ। ଏଇ ଫଟୋଟି ମୁଁ କମ୍ପ୍ରେସ୍ କରିଥିଲି। ଆର ଡିଟେଲ୍ସରେ ଆମେ ଯାଇକି ଦେଖିବା ଫଟୋ କେତେ ସାଇଜ୍ର ଅଛି। ଦେଖିପାରୁଥିବେ, 478 KB। ଯେଉଁଟାର ସାଇଜ୍ ମୁଁ 500 କେବି କରିଥିଲି, ସେଇଟା 478 କେବିରେ ଏଇଠି ହେଇଯାଇଛି। ବାକି ଆଉ ଗୋଟେ ଫଟୋଟେ ବି କମ୍ପ୍ରେସ୍ କରିଥିଲେ, ତାକୁ ବି ଆମେ ଦେଖିଦେବା। ଏଠି ଏଇ ଫଟୋଟିକୁ ବି ମୁଁ କମ୍ପ୍ରେସ୍ କରିଥିଲି, ଯାହାର ସାଇଜ୍କୁ ଆମେ ଏଇଠି ଦେଖିବା 191 KB ଅଛି। ତ ଏଇଭଳି ଭାବରେ ଆପଣ କୌଣସି ବି ଫଟୋକୁ ଏମ୍ବିରୁ କେବିକୁ କନଭର୍ଟ କରିପାରିବେ କିମ୍ବା କେବିରୁ ବି ଏମ୍ବିକୁ ଆପଣ କନଭର୍ଟ କରିପାରିବେ। ତ ଦେଖିପାରିଲେ, ବହୁତ ହି ଇଜି ସିମ୍ପଲ୍ ଆପ୍ଲିକେସନଟା। ଆପଣଙ୍କୁ ବେଶୀ କିଛି ଝୋଲଝାଲ କରିବାର ନାହିଁ। କେଉଁଠୁ ଡାଉନଲୋଡ଼ ମାରିବେ? ପ୍ଲେ ଷ୍ଟୋରକୁ ପଳେଇ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ କ୍ୟୁ ରିଡ୍ୟୁସର। ଏଠି Q Reduce Lite compress image size in KB and MB ଆପ୍ଲିକେସନର ଠିକ୍ ପର୍ଟିକୁଲାର ନାଁଟା, ଯାହାର ରିଭ୍ୟୁ ବି ଦେଖିପାରୁଥିବ 4.5 ଅଛି। ତ ଜଲ୍ଦି ଯାଇକି ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରନ୍ତୁ ଆଉ ବହୁତ ଇଜି ଭାବରେ ୟୁଜ୍ କରି। ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।